ଗୌରୀ, ଗୌରୀ, ସେଇଠିକି ଦେଖ, ଦେଖ, ସେ କବାଟରେ ଗୋଟେ ଅଦ୍ଭୁତ ପ୍ରକାର ତାଲା ଝୁଲୁଛି। ମୋତେ ଲାଗୁଛି ଦୀପ ଆଉ ନକ୍ସା ବୋଧେ ତାରି ଭିତରେ ଅଛି। ଗୋଟେ କାମ କରିବା, ଆମେ ଦୁଇ ଜଣ ଚାଲ ମିଶିକି ଯିବା, ସେ ତାଲାଟା ଭାଙ୍ଗିଦେବା।
ଆରେ ରୁହ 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 ରୁହ, ଏ ପଥରଟାକୁ ଦେଖିଲ? ଆମର ଯେଉଁ ମୂର୍ତ୍ତି ଦରକାର, ଏ ପଥରଟା ସେଥିପାଇଁ ବଢ଼ିଆ ହେବ।
ହଁ, ବଢ଼ିଆ ହବ। ମୁନା, ଆସିଲୁ ଇଆଡ଼େ।
ଆରେ ମୁନା, ଯାଅ ଅନ୍ୟମାନଙ୍କୁ ଡାକିଦେବ, ପଥର ନେବାର ବନ୍ଦୋବସ୍ତ କରିବା।
ଆଜ୍ଞା, ଡାକି ଦଉଛି।
ରୁହ ରୁହ, ଆକୁ କୁଆଡ଼େ ନବ?
ଆମେ ଯୁଆଡ଼େ ନେଲେ ତୋର କି ଯାଏ ବୁଢ଼ୀ?
ଆମକୁ ପଚାରିବ ତୁ କିଏ? ତୁ ଯା, ଆମେ ଏଇ ପଥର ନେଇକି ଯିବୁ।
ଏ ପଥରକୁ ନେଇ ଏମାନେ ମୂର୍ତ୍ତି କରିବା ପାଇଁ କହୁଛନ୍ତି, ମାନେ ତାକୁ ଖୋଳିବେ ନିଶ୍ଚୟ। ସେମିତିରେ କ'ଣ ପିଶାଚୁଣୀ ଏଥିରୁ ମୁକ୍ତି ହେଇଯିବ? ମୁଁ ପାରିଲିନି। ଏମାନେ କ'ଣ ଏ ପଥରକୁ ଭାଙ୍ଗି ପାରିବେ? ଏ ପିଶାଚୁଣୀ ପଥର ହେଇଛି ଠିକ୍ ବେଳରେ ମୋତେ ଦଗା ଦେଇଦେଲା।
ଆମେ ଯୁଆଡ଼େ ନେଲେ ତୋର କି ଯାଏ ବୁଢ଼ୀ?
ଲାଗୁଛି ମୁଁ ପୁଣି ବୁଢ଼ୀ ହେଇଗଲି। ଗୌରୀ ଆଉ ଶଶାଙ୍କକୁ ଅଟକେଇବାକୁ ପଡ଼ିବ, ନହେଲେ ମୋ ଜୀବନ ବଞ୍ଚିବନି। ଯଦି ଜୀବନ ରହିବନି, ତାହେଲେ ମୋର ଏ 30 ବର୍ଷ ଧରି ସାଧନା ଆଉ ଆରାଧନାର ମୂଲ୍ୟ କିଛି ରହିବନି। ମୁଁ ମଲେ ମୋ ପାଟିରେ ପାଣି ଟିକେ ଦବାକୁ ବି ମୋର କେହି ନାହାନ୍ତି। ମୁଁ ଯାହା ବି ପାଇବି ଏଇ ଜୀବନରେ ପାଇବି, ଏଇ ଦେହରେ ଭୋଗ କରିବି। ଆଉ ମୋର ଜ୍ୟୋତିର୍ଲିଙ୍ଗ ଦରକାର, ଅନ୍ୟ କାହା ପାଇଁ ନୁହେଁ, କେବଳ ମୋ ପାଇଁ।
ଶଶାଙ୍କ, ଆମେ ଏବେ କରିବା କ'ଣ? ଏ ତାଲା ଆଉ ଶିକୁଳି ଆମେ ଖୋଲିବା କ'ଣ? ଇଏ ତ ଅଧିକ ଗୁଡ଼େଇ ହେଇଯାଉଛି।
ଗୋଟେ ରାସ୍ତା ଅଛି, ଏ ତାଲାକୁ ଭାଙ୍ଗିବାକୁ ପଡ଼ିବ।
କ'ଣ ହେଲା?
ହଁ, ମୁଁ ଆଉ ଥରେ ଚେଷ୍ଟା କରୁଛି।
ଦେଖିକି। ଆଚ୍ଛା, ଗୋଟେ ମିନିଟ୍ ରୁହ।
କ'ଣ ହେଲା?
ଶଶାଙ୍କ, ଯଦି ଆମେ କେବଳ ସେ ତାଲାଟା ଖୋଲିଦେଇ ପାରିବା ତାହେଲେ ସବୁ ଖୋଲିଯିବ।
ହଁ ଯେ, କିନ୍ତୁ ଏ ତାଲା ଖୋଲିବା ପାଇଁ ତ ଚାବି ଦରକାର। ଚାବି କାହିଁ?
ଚାବି ଅଛି ନା? ରୁହ। ଶଶାଙ୍କ, ମୁଁ ଏକଦମ ସିଓର ସେ ନକ୍ସା ଆଉ ସେ ଦୀପ ଏଇ ରୁମ୍ରେ ହିଁ ଥିବ।
ଚାଲ।
ଏତେ ବେଳ ହେଇଗଲା, ଅଥଚ ଗୌରୀ ଆଉ ଶଶାଙ୍କ ବିଷୟରେ କିଛି ଖରାପ ଖବର ଏଠି ଆସି ପହଞ୍ଚିଲାନି ତ। ୟା ମାନେ ଆମେ କ'ଣ ବୁଝିବା? ସେମାନେ ବଞ୍ଚିଛନ୍ତି?
ସେମାନେ ବଞ୍ଚିଛନ୍ତି ମାନେ ନିଶ୍ଚୟ ସେମାନଙ୍କ କାମରେ ଲାଗିଥିବେ। ଆଉ ଯଦି ସେମାନଙ୍କ କାମରେ ସେମାନେ ସଫଳ ହେଇଗଲେ, ତାହେଲେ ଆମ ଅବସ୍ଥା କ'ଣ ହବ ତମେ ଅନୁମାନ କରିପାରୁଛ ତ?
ବୁଝିପାରୁନି, ସେ ରାକ୍ଷସ ହାବୁଡ଼ରୁ ଏ ଦି ଜଣ ବର୍ତ୍ତିକି ଅଛନ୍ତି କେମିତି? ଭାବୁଛି ଯାଇକି ଦେଖିବାକୁ ପଡ଼ିବ, ସେ ରାକ୍ଷସ ସେ ଦି ଜଣଙ୍କର କିଛି କରିପାରୁନି କାହିଁକି?
ଭାଇ, ଭାଇ, ମୁଁ ତୁମ ସାଙ୍ଗରେ ଯିବି ଭାଇ। ଆମେ ରାକ୍ଷସ ସହିତ ମିଶିକି ସେ ଶଶାଙ୍କୁ ମାରିଦେବା, ଆଉ ତାପରେ ମୋ ଗୌରୀକି ନେଇ ଆସିବା।
ବିଶ୍ୱ, ଗୌରୀ ବିଷୟରେ ଭାବିବା ଟିକେ ବନ୍ଦ କର। ଗୌରୀ ଏବେ ଆମ ଶତ୍ରୁପକ୍ଷ।
ଭାଉଜ, ଭାଉଜ, ତମେ ବୁଝୁନ କାହିଁକି? ରାକ୍ଷସଟା ବଞ୍ଚେଇଲେ ସେ କ'ଣ ଆମର ମିତ୍ର ହେଇଯିବନି? ଆଉ ପୁଣି ଆମ ଘରର ସାନ ପୁଅ ବି ହେଇଯିବ। କ'ଣ କହୁଛ ଭାଇ?
ବିକ୍ରମ ବାହାଦୁର ସିଂ, ମୁଁ ଭାବିଥିଲି ତମେ ଦି ଭାଇ ଯାକ ଅକର୍ମା, କିନ୍ତୁ ତମେ ପୋଷିଥିବା ତମର ସେ ରାକ୍ଷସଟା ଅକର୍ମା ବୋଲି ମୁଁ ଜାଣିନଥିଲି। ସେ ପର୍ଯ୍ୟନ୍ତ ଗୌରୀ ଆଉ ଶଶାଙ୍କର କିଛି ବି କରିପାରିନି। ସେ ଦି ଜଣ ଏବେ ବି ବଞ୍ଚିଛନ୍ତି ଆଉ ନିଜ କାମକୁ ଜାରି ରଖିଛନ୍ତି।
ଏତେ ସବୁ କଥା ତମେ କେମିତି ଜାଣିଲ?
ନିଜ ଆଖିରେ ଦେଖିଲି। ଛଞ୍ଚାଣ ରୂପରେ ଯାଇ ରାଜବାଟୀରେ ଯାହା ସବୁ ଦେଖିଲି, ନିଜେ ନିଜ କାନରେ ଶୁଣ।
ଏଥର ତମ ଦି ଜଣକୁ ମୁଁ ଏକାଠି ଆଉ ଏକା ସାଙ୍ଗରେ ମାରିବି।
ଶଶାଙ୍କ, ସେ ତୀର ଗୁଡ଼ାକ ସେ ପାଣିରେ କାହିଁ ବୁଡ଼ଉଛି? ହଁ।
ଗୌରୀ, ସେଟା ନିଶ୍ଚିନ୍ତ ଭାବରେ କିଛି ଗୋଟେ ବିଷାକ୍ତ ପାଣି। ଦେହରେ ଲାଗିବ ମାନେ ମଣିଷ ମରିଯିବ। ସେଇଥିପାଇଁ ସେ କହିଲା କି ଆମ ଦି ଜଣଙ୍କୁ ଏକା ଥରକେ ମାରିଦେବ ବୋଲି।
ତମେ ଦି ଜଣ ବହୁତ ଚାଲାକ ନାଇଁ? ଇଏ ବିଷ ହଉଛି ସଂସାର ସବୁଠୁ ଭୟଙ୍କର ବିଷ। ଆଉ ଏଠୁ ଯଦି ଗୋଟାଏ ବିନ୍ଦୁ ଦେହକୁ ଯାଏ, ତାହେଲେ ମୃତ୍ୟୁ ସୁନିଶ୍ଚିତ। ଆଉ ତମେ ଦି ଜଣ ବାହାରେ ଥିଲାବେଳେ ମୁଁ ତମ ଉପରକୁ ବହୁତ ତୀର ମାରୁଛି, କିନ୍ତୁ ତମେ ଦି ଜଣଙ୍କର ମୃତ୍ୟୁ ହେଲାନି। ଏବେ ମୁଁ ଦେଖିବି ତମ ଦି ଜଣକୁ ଏ ତୀରରୁ କିଏ ରକ୍ଷା କରିବ।
ଶଶାଙ୍କ, ମତେ ଯାହା ଲାଗିଲାଣି ଏଠୁ ବଞ୍ଚିକି ଯିବାଟା ଜମା ବି ସମ୍ଭବ ହବନି। ତମେ ଗୋଟେ କାମ କର, ତମେ ଏଠୁ ଯା, ମୁଁ ୟାକୁ ସାମ୍ନା କରୁଛି।
ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ସେ ଫାଲତୁ କଥା ବୋଧେ ବନ୍ଦ କର। ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଆମେ ମିଶିକି ଆସିଛେ, ଯଦି ବଞ୍ଚିବା ତାହେଲେ ମିଶିକି ବଞ୍ଚିବା, ମରିବା ଯଦି ମିଶିକି ମରିବା। ଯଦି ତା ତୀର କିଏ ସାମ୍ନା କରିବ ତାହେଲେ ତମେ ନୁହେଁ, ମୁଁ ତା ତୀରକୁ ସାମ୍ନା କରିବି।
ଶଶାଙ୍କ, ଦେଖ, ତମେ ଯୁକ୍ତି କରନି, ମୋ କଥା ମାନ ପ୍ଲିଜ।
ଆରେ ଗୌରୀ, ତ ବୁଝିବା ଚେଷ୍ଟା କାହିଁ କରୁନ? ମୁଁ କହିଲି ନା।
ଶଶାଙ୍କ, କାହିଁ ସେମିତି ହଉଛ? ମୋ କଥା ଟିକେ ତମେ ମାନ।
ଗୌରୀ, ଦେଖ, ତମେ ବୁଝିବା ଚେଷ୍ଟା କର। ମୁଁ
ଶଶାଙ୍କ, କଣ କରୁଛ? ଶଶାଙ୍କ!
ଆଚ୍ଛା, ଏତିକିରେ ତମ କାମ ସରିଲା ନା ଆଗକୁ ଆହୁରି କେତେ କ'ଣ ଭାବିଛ? ହଁ, ଯଦି ପାରୁଛ ଯାଅ, ଗୌରୀ ଆଉ ଶଶାଙ୍କ ହାବୁଡ଼ରୁ।
ଝଗଡ଼ା ବନ୍ଦ। ସମୟ ବହୁତ କମ୍। ଯାହା ଚାଲିଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମକୁ ରାଜବାଟିକୁ ଯିବାକୁ ପଡ଼ିବ। ଗୌରୀ ଆଉ ଶଶାଙ୍କୁ ହରେଇ ସେ ବିଗ୍ରହକୁ ପାଇବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଏକାଠି ରହିବାକୁ ପଡ଼ିବ। ଆସ, ହାତ ମିଶାଅ।
ତମ ଚୁଟି, ତମ ଚୁଟିକି ଆଗ ଦେଖ।
ବିଶ୍ୱ, ପାଟି ଚୁପ୍ କର। ଏବେ ଆମର ପ୍ରଥମ କାମ ହେଲା ଗୌରୀ ଆଉ ଶଶାଙ୍କୁ ରାଜବାଟି ବାହାରକୁ ଆସିବାକୁ ଦବାନି। ହାତ ମିଶା, ହାତ ମିଶା।